ତାର ମୁଖ୍ୟ କାରଣ ହେଉଛି କି ଆମ ଏରିଆରେ 20% ଲୋକ ଆମର ହିୟରିଂ ପ୍ରୋବ୍ଲେମରେ ଅଛନ୍ତି, କିନ୍ତୁ ସମସ୍ତଙ୍କ ମୁଣ୍ଡରେ ଭୁଲ ଧାରଣା ଅଛି କି ହିୟରିଂ ଡେ ତ କ'ଣ ଏମିତି ହିୟରିଂ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ ତାକୁ କେମିତି ମାନେ ସଲ୍ୟୁସନ୍ କରିବା, ତାର କେମିତି ଆଗକୁ ବଢ଼େଇବା। ବହୁତ ପ୍ରକାରର ହିୟରିଂ ଲସ୍ ଅଛି, ସେଇ ହିୟରିଂ ଲସ୍କୁ କେଉଁ ଟାଇପ୍ର କେମିତି ଆଗକୁ ବଢ଼େଇବା ଆମେ ସେଇଟା କରିବୁ। ଆଉ ଆମର ଚାଇଲ୍ଡ ମାନଙ୍କର ଯେଉଁ ଅଛି ହିୟରିଂ ଲସ୍ ହେଲେ ସେମାନେ ପାଠ ପଢ଼ିବାରେ ପ୍ରୋବ୍ଲେମ୍ ହେଉଛି, ଅଲଗା ମାନେ ସୋସାଇଟିରେ ପ୍ରୋବ୍ଲେମ୍ ହେଉଛି। ଆଉ ଆମ ଆଡଲ୍ଟ କେସ୍ରେ ଯେଉଁ ଅଛି ସେମାନଙ୍କର ହିୟରିଂ ଲସ୍ ହେଲେ ସେମାନଙ୍କୁ କାମ କରିବାରେ, ୱାର୍କ ପ୍ଲେସ୍ ହେରିକାରେ, ଏନଭାୟରମେଣ୍ଟ, ସୋସାଇଟି ସବୁ ଜିନିଷରେ ପ୍ରୋବ୍ଲେମ୍ ହେଉଛି। ତାକୁ ଆମେ କେମିତି ସଲ୍ୟୁସନ୍ କରିବା, ସମସ୍ତଙ୍କ ମୁଣ୍ଡରୁ ଭୁଲ ଧାରଣା ବାହାର କରିବା, ସେଇଟା ଆମେ ଏଠି କରିଛୁ।
ଆପଣ ଏଠି ସବୁ ଠିଆ ହେବା ଭିତରେ କିଏ ସଚେତନ ଭାବେ ଆସି ପଚାରୁଛନ୍ତି କ'ଣ ଆର ଆଭିମୁଖ୍ୟ ଅଛି, ବୁଝାଉଛନ୍ତି?
ହଁ, କିଛି ଜଣ ଆସିଛନ୍ତି, ପଚାରିଛନ୍ତି, ଯାଇଛନ୍ତି। ଆହୁରି ଆମର ଏବେ ହିୟରିଂ ଟେଷ୍ଟ ବି ହେବ, ମାନେ ଯେଉଁ ଟ୍ରାଫିକ୍ ପୋଲିସମାନଙ୍କୁ କେତେ କେତେ ଡିବିରେ ତାଙ୍କୁ ଶୁଣାଯାଉଛି ସେଇଟା ଆମେ ଦେଖିବୁ। ଯଦି କାହାର କେଉଁ ମତରେ ମାନେ ଯଦି ଭୁଲ ଅଛି, ମାନେ ହିୟରିଂ ଲସ୍ ଅଛି ଯଦି, ସେଇଟା ଠିକ୍ କରିବୁ।
ମେସିନ୍ ସବୁ ସାଙ୍ଗରେ ଆଣିକି ଆସିଛନ୍ତି?
ଆଜ୍ଞା, ସବୁ ଅଣା ହେଇଛି। ସେଇଟା ସମସ୍ତଙ୍କର ସବୁ ଯେଉଁ ଟ୍ରାଫିକ୍ ପୋଲିସମାନଙ୍କର ହିୟରିଂ ଟେଷ୍ଟ ହେବ।
ଦେଖନ୍ତୁ, ଆମେ ସମସ୍ତେ ମାନେ ଏଜୁକେଟେଡ଼ ହେଇକି ବି ଜାଣିଛୁ କି ଆମର ସାଉଣ୍ଡ ପଲ୍ୟୁସନ୍ କରିବା କଥା ନୁହଁ। ଫିର୍ ବି ଆମେ ଆମ ନିଜର ମାନେ ଯେମିତିକି ଜୀବନ ମଜା ପାଇଁ ଆମେ ଆମ ଲାଇଫ୍ରେ ଆମେ ସେଗୁଡ଼ା ସବୁ ୟୁଜ୍ କରୁଛୁ। ଯେମିତି ଡିଜେ ନାଇଟ୍ ହଉ କିମ୍ବା ଆମେ ଯେଉଁ ବାହାଘର ବରାତିରେ ଯେଉଁ ଡିଜେ ଲଗାଉଛୁ, ଆମେ ଜାଣି ଶୁଣିକି ବି ଯେଉଁମାନେ କି ପିଲାମାନେ ଯେଉଁମାନେ ପାଠ ବି ପଢ଼ିଛନ୍ତି, ସେମାନେ ଜାଣିଛନ୍ତି କି ଇୟର କର୍ଡ଼ ଆମର ଏତେ ସମୟ ଯାକେ ଲଗେଇବା କଥା ନୁହଁ, କିନ୍ତୁ ସେମାନେ ୟୁଜ୍ କରୁଛନ୍ତି। ତ ଏଇଥିରେ ଏମିତି ହେଉଛି କି ଆଗକୁ ଯେମିତିକି 60 ବର୍ଷ ଯାକେ ଗୋଟେ ନର୍ମାଲ ଗୋଟେ ଲୋକଟେ ଶୁଣିପାରୁଥିଲା, ବର୍ତ୍ତମାନ କିନ୍ତୁ ସେମାନେ 40-45 ବର୍ଷରେ ନିଜର ମାନେ ଶୁଣିବା ଶକ୍ତିଟାକୁ ହରେଇ ବସୁଛନ୍ତି। ତ ଆମେ ଏଇ ସୂଚନା ଦେବାକୁ ଚାହୁଁଛୁ କି ଯେତେରୁ ଯେତେ କମ୍ ହେବ, ଆମେମାନେ ସାଉଣ୍ଡକୁ କମେଇଲେ ଆମ ପାଇଁ ଆଗକୁ ଭଲ ହେବ, ଆଗାମୀ ଦିନ ପାଇଁ ଭଲ।
ଆଜ୍ଞା, ଆମର ଓଡ଼ିଆରେ କୁହାଯାଇଛି, ବଧିର ଯେବେ କଥା କୁହେ ସେ ଜଗତ ତେବେ ହସି ଉଠେ। ଏ କହିବାର ତାତ୍ପର୍ଯ୍ୟ ଏହା କି ଶ୍ରବଣ ଶକ୍ତି ହରାଇବା ପରେ ମଣିଷ କେଡ଼େ ବଡ଼ ସ୍ୱାଧୀନତାରୁ ସେ ବଞ୍ଚିତ ହୋଇପାରେ, କେବଳ ଏହା ଅନୁଭବ କରିପାରେ ଜଣେ ବଧିର। ତେଣୁ ଶ୍ରବଣ ଶକ୍ତିର ଗୁରୁତ୍ୱ ଏ ଜୀବନଶୈଳୀରେ ଅନେକ ମୂଲ୍ୟ ଅଛି ଏହାର। ତେଣୁକରି ଆମେମାନେ ଜାଣି ଜାଣି ଏହାକୁ ହ୍ରାସ ହେବାକୁ ଦେବା ଉଚିତ ନୁହେଁ, କାରଣ ଶ୍ରବଣ ଶକ୍ତି ବିନା ଏ ସମାଜରେ ବଞ୍ଚିବା ବହୁତ କଷ୍ଟଦାୟକ ଅଟେ।
ଆଚ୍ଛା, ଯେଉଁ ଆପଣ ଟେଷ୍ଟିଂ କରିବେ ଟ୍ରାଫିକ୍ ପୋଲିସ ମାନଙ୍କର, କ'ଣ ସବୁ ଆଣିଛନ୍ତି ଆସୁଛନ୍ତି ଯନ୍ତ୍ର ମେସିନ୍ ଗୁଡ଼ାକ?
ଆମମାନଙ୍କର ଏଠି ନର୍ମାଲ ଅଡ଼ିଓମିଟର ଆସିଛି, ପିଓରଟୋନ୍ ଅଡ଼ିଓମିଟର। ତାଙ୍କର ଏୟାର କଣ୍ଡକ୍ସନ୍, ବୋନ୍ କଣ୍ଡକ୍ସନ୍ ସବୁ ଟେଷ୍ଟ ହେବ। ତାପରେ ହିୟରିଂ ଲସ୍ ଅଛି କି ନାହିଁ, ଯଦି ଥିବ ବି ସେମାନଙ୍କୁ ଆଗୁଆ ଜଣାଇ ଦିଆଯିବ ଯେ ଏହା ପ୍ରତି ସଚେତନ ହେବା ନିହାତି ଆବଶ୍ୟକ ରହିଛି, କାରଣ ଶ୍ରବଣ ଶକ୍ତିର ପ୍ରଭାବ ଅନେକ ମାତ୍ରାରେ ଆଜିକା ଦୁନିଆରେ ଭାରତବର୍ଷରେ ବ୍ୟାପିବାରେ ଲାଗିଛି ଶ୍ରବଣ ଶକ୍ତି ହ୍ରାସ ହେବାର। ତେଣୁକରି ଏହା ଏକ ସଚେତନ ବାର୍ତ୍ତା ସମସ୍ତଙ୍କ ପାଇଁ।